ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାହାଣୀର ନାଁ ଉଦାସୀନ ରାଜପୁତ୍ର। ପୁରା କାଳରେ ସାକେତ ରାଜ୍ୟର ରାଜା ଥିଲେ ଓକାକା। ତାଙ୍କର ଥିଲେ ଚାରି ପୁତ୍ର। ସାନରାଣୀ ପଞ୍ଚମ ପୁତ୍ର ଜନ୍ମ ଦେବା ଅବସରରେ ରାଜାଙ୍କଠାରୁ ଏହି ବର ହାସଲ କରିନେଲେ କି ସେ ନବଜାତ ସନ୍ତାନଟି ଯେମିତି ଭବିଷ୍ୟତରେ ରାଜା ହେବ। ବଡ଼ରାଣୀଙ୍କ ଚାରି ପୁଅ ଏହା ଶୁଣି ରାଜ୍ୟ ଛାଡ଼ି ଚାଲିଗଲେ। ଚାରି ରାଜପୁତ୍ର ସୈନ୍ୟମାନଙ୍କୁ ଧରି ପହଞ୍ଚିଲେ ହିମାଳୟ ପାଦଦେଶରେ। ଅନ୍ୟ କୌଣସି ନଗରୀ ଜୟ କରି ସେମାନେ ବାସବାସ କରିବେ ବୋଲି ରାଜା ସେମାନଙ୍କ ସହ ସୈନ୍ୟଦଳ ପଠାଇଥିଲେ। କିନ୍ତୁ ସେମାନେ କପିଳ ନାମଧାରୀ ଜଣେ ଋଷିଙ୍କ ପରାମର୍ଶକ୍ରମେ ଗୋଟିଏ ନୂତନ ନଗରୀ ସ୍ଥାପନ କଲେ। ଏହି ନୂଆ ନଗରୀର ନାମ ସେମାନେ ରଖିଲେ କପିଳବାସ୍ତୁ, ଋଷିଙ୍କ ସମ୍ମାନ ଅର୍ଥରେ। ସେମାନଙ୍କ ବସତି ଶକବୃକ୍ଷରେ ଭରି ରହୁଥିବାରୁ ସେମାନେ ଶାକ୍ୟ ନାମରେ ଅଭିହିତ ହେଲେ। ବହୁ ପୁରୁଷ ପରେ ସେ ବଂଶର ରାଜା ହେଲେ ଶୁଦ୍ଧୋଦନ। ଦିନେ ତାଙ୍କ ରାଣୀ ମାୟାଦେବୀ ସ୍ୱପ୍ନ ଦେଖିଲେ କି ଗୋଟିଏ ଶୁଭ୍ର ହସ୍ତୀ ତାଙ୍କ ତନୁରେ ପ୍ରବେଶ କରୁଛି। ଜ୍ୟୋତିଷମାନେ କହିଲେ ସେ ସ୍ୱପ୍ନର ଅର୍ଥ ହେଲା ରାଣୀ ଗୋଟିଏ ମହାନ ଆତ୍ମାକୁ ଗର୍ଭରେ ଧାରଣ କରିବାକୁ ଯାଉଛନ୍ତି। ରାଣୀ ନିଜ ପିତୃଗୃହକୁ ଯିବା ବାଟରେ ଲୁମ୍ବିନୀ ନାମକ ଉଦ୍ୟାନରେ ବିଶ୍ରାମ କରୁଥିଲେ। ସେଇଠାରେ ଏକ ଶାଳବୃକ୍ଷ ଡାଳକୁ ଧରି ଠିଆ ହୋଇଥିଲା ବେଳେ ସେ ଗର୍ଭବେଦନା ଅନୁଭବ କଲେ। ସେହି ଉଦ୍ୟାନରେ ରାଣୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ମାତା ଓ ସନ୍ତାନକୁ କପିଳବାସ୍ତୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଲା। ଉଆସରେ ଓ ନଗରୀରେ ଉତ୍ସବ ଲାଗିଗଲା। ସେହି ଉତ୍ସବ ମୁଖର ପରିସ୍ଥିତିରେ ରାଣୀ ଶେଷ ନିଶ୍ୱାସ ତ୍ୟାଗ କଲେ। ନବଜାତ ସନ୍ତାନର ନାମ ସିଦ୍ଧାର୍ଥ, ଅର୍ଥାତ୍ ଯାହାର ଜୀବନର ଲକ୍ଷ୍ୟ ସିଦ୍ଧ ହୋଇଛି। ଦିନେ ଶିଶୁ ରାଜପୁତ୍ର ରାଜ୍ୟ ଉଦ୍ୟାନରେ ବସିଥାନ୍ତି। ଗୋଟେ ଶରବିଦ୍ଧ ପକ୍ଷୀ ଆସି ତାଙ୍କ କୋଳରେ ପଡ଼ିଲା। ସେ ଶରଟିକୁ ବାହାର କରିଦେଇ ପକ୍ଷୀକୁ ଆଉଁସିଲା ବେଳେ ସେଠାରେ ପହଞ୍ଚିଲେ ତାଙ୍କ ଜ୍ଞାତି ଭାଇ ଦେବଦତ୍ତ। ଦେବଦତ୍ତ କହିଲେ, ପକ୍ଷୀ ମୁଁ ଶିକାର କରିଛି, ମୋତେ ଦେଇଦିଅ। କିନ୍ତୁ ସିଦ୍ଧାର୍ଥ ଦେବାକୁ ନାସ୍ତି କଲେ। ଦୁହେଁ ଦରବାରକୁ ଗଲେ। ଗୋଟେ ପ୍ରାଣୀ ଉପରେ କାହାର ଦାବି ଅଧିକ, ଯିଏ ପ୍ରାଣ ନିଏ ନା ଯିଏ ପ୍ରାଣ ରକ୍ଷା କରେ? ସିଦ୍ଧାର୍ଥ ପଚାରିଲେ। ମନ୍ତ୍ରୀମାନେ ସିଦ୍ଧାର୍ଥଙ୍କ ସପକ୍ଷରେ ରାୟ ଦେଲେ। ଦିନେ ଭୂମିପୂଜା ଉତ୍ସବ ହେଉଥାଏ। ସିଦ୍ଧାର୍ଥ ଚାଷ ଜମି ଦେଖିବାକୁ ବାହାରିଗଲେ। ବାଟରେ କେତେକ ଲୋକ ଏକ ସାପଟିକୁ ପିଟି ପିଟି ମାରି ପକାଇବାର ସେ ଦେଖିଲେ। ସେ ବୁଝିଲେ ହିଂସା ମାନବର ନିତ୍ୟ ଆଚରଣ। ଏହା ଉପଲବ୍ଧି କରି ସେ ବଡ଼ ଦୁଃଖ ଅନୁଭବ କଲେ। ପୃଥିବୀର ଅବସ୍ଥା କ୍ରମେ ତାଙ୍କୁ ବହୁତ ବ୍ୟଥିତ କଲା। ଲଢ଼େଇ, ହିଂସା ଏସବୁ ବିନା କ'ଣ ଜୀବନ ଧାରଣ ସମ୍ଭବ ନୁହେଁ? ନିଜ ପ୍ରବୃତ୍ତି ଚରିତାର୍ଥ କରି ହିଁ ମଣିଷ କ'ଣ ବାସ୍ତବିକ ସୁଖୀ ହୋଇପାରିବ? ଜୀବନର କ'ଣ ଅନ୍ୟ କୌଣସି ଲକ୍ଷ୍ୟ ନାହିଁ, ରହସ୍ୟ ନାହିଁ? ଏହିସବୁ ପ୍ରଶ୍ନକୁ ନେଇ ସେ ଚିନ୍ତିତ ଓ ଧ୍ୟାନମଗ୍ନ ହୋଇ ବସି ରହୁଥାନ୍ତି। ଜ୍ୟୋତିଷମାନେ କହିଲେ କି ସିଦ୍ଧାର୍ଥଙ୍କ ଜାତକ ଏପରି, ସେ ଘରେ ରହିଲେ ଜଣେ ରାଜାଧିରାଜ ହେବେ। ଯଦି ସେ ଆଧ୍ୟାମାର୍ଗକୁ ଯିବେ ତେବେ ସେଥିରେ ସେ ହେବେ ବୁଦ୍ଧ, ଅର୍ଥାତ୍ ସିଦ୍ଧଚେତା। ରାଜା ସିଦ୍ଧାର୍ଥଙ୍କୁ ଘରେ ରଖିବା ନିମନ୍ତେ ତାଙ୍କ ସକାଶେ ନାନା ବିଳାସ ବ୍ୟସନର ବ୍ୟବସ୍ଥା କରିଦେଲେ। ନୃତ୍ୟ ଗୀତ ଭିତରେ ତାଙ୍କୁ ଆମୋଦିତ ରଖାହେଲା। ସୁପବୁଦ୍ଧ ନାମକ ରାଜାଙ୍କର ଯଶୋଧରା ନାମ୍ନୀ ଅସାମାନ୍ୟ ସୁନ୍ଦରୀ କନ୍ୟା ଥିଲେ। ରାଜକନ୍ୟାଙ୍କ ନିମନ୍ତେ ତାଙ୍କ ପିତା ସ୍ୱୟଂବରର ସୁବ୍ୟବସ୍ଥା କଲେ। ଶୁଦ୍ଧୋଦନଙ୍କ ନିର୍ଦ୍ଦେଶରେ ସିଦ୍ଧାର୍ଥ ସେଥିରେ ଭାଗ ନେବାକୁ ଗଲେ। ସମବେତ ରାଜପୁତ୍ରମାନଙ୍କ ଭିତରେ ଘୋଡ଼ା ଦୌଡ଼, ତୀରଚାଳନା ଇତ୍ୟାଦି ଅନେକ ପ୍ରକାରର ପ୍ରତିଯୋଗିତା ହେଲା। ସିଦ୍ଧାର୍ଥ ସମସ୍ତଙ୍କୁ ଟପିଗଲେ। ରାଜକନ୍ୟା ଯଶୋଧାରା ସିଦ୍ଧାର୍ଥଙ୍କୁ ବରମାଲ୍ୟ ଦେଲେ। ବିବାହ ଯଥାବିଧି ଅନୁଷ୍ଠିତ ହେଲା। କନ୍ୟା ଧରି ସିଦ୍ଧାର୍ଥ କପିଳବସ୍ତୁ ଫେରିଲେ। କପିଳବସ୍ତୁ ପୁଣି ଉତ୍ସବ ମୁଖର ହେଲା। ରାଜା ଶୁଦ୍ଧୋଦନ ଏୟା ଭାବି ଖୁସି ହେଲେ ଯେ ଏଣିକି ତାଙ୍କ ପୁଅ ଘର ଛାଡ଼ି ଯିବାର ସମ୍ଭାବନା ନାହିଁ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ ଗପ, ଉଦାସୀନ ରାଜପୁତ୍ର।